ସ୍ୱପ୍ନାଲତା ବିଶ୍ୱାଳ।
କ'ଣ ହେଇଛି ଘଟଣା କ'ଣ ହେଇଛି?
ଘଟଣା ହେଇଛି ଗତ 6 ତାରିଖ, ଏଇ ଗତ ମାସ 6 ତାରିଖ, 6 ତାରିଖ ଦିନ ମୋତେ ସମୀର ଜେନା ଡକେଇଲେ, କହିଲେ ଭାଉଜ ଆସ, କାମ ଅଛି ଘରେ। ମୁଁ କହିଲି କ'ଣ ସେ କାମ କ'ଣ ଅଛି? ନା ମୁଁ ଯାଇପାରିବିନି। ନା ନା, ତୁମେ ନିଶ୍ଚିନ୍ତ ଆସ, ମୋର କାମ ଅଛି, ତୁମେ ଶୀଘ୍ର ଆସ। ସେଇଠୁ ମୁଁ ତାଙ୍କ କଥା ଶୁଣି ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ଭିତରେ ତାଙ୍କ ଘର ଦୁଆର ମୁହଁରେ ବସିଛି, ପାହାଚ ଉପରେ ବସିଲା ଭିତରେ ଆଉ ମମତା ଜେନାକୁ ଫୋନ କରନ୍ତୁ, ଯାହା କରନ୍ତୁ, ମମତା ଜେନା ଆସି ଆକ୍ରମଣ ମୋତେ କଲେ ବୋଲି ଗାଳି ଗୁଲଜ କରିକି ମୋତେ ମୋ ଚୁଟିକି ଧରି ଘୋଷାରି ମୋତେ ମାରିକିରି ଦୁଷ୍କର୍ମ ଗଲେ। ଆଉ ମୁଁ ନ୍ୟାୟ ଅଫିସ ମେରାଇନ୍ ଥାନାକୁ ଯାଇଥିଲି ଏଫଆଇଆର୍ ଦେବା ପାଇଁ। ମୁଁ ସାର୍ଙ୍କୁ ବି ଜଣେଇଲି, ମୋତେ ଏଇଆ ଏଇଆ ହେଇଛି, ମୋତେ ନ୍ୟାୟ ଦିଅନ୍ତୁ। ଏପର୍ଯ୍ୟନ୍ତ ବି ନ୍ୟାୟ ମୋତେ ମିଳିପାରୁନାହିଁ। ଆଉ ଆପଣମାନେ ଚାହିଁଲେ ମୋତେ ନ୍ୟାୟ ଦେଇପାରିବେ।
ସମୀର ଜେନାଙ୍କ ଘରଟା କୋଉଠି, ତା ଆଡ୍ରେସ୍ କ'ଣ ଟିକେ କହିବେ?
ସମୀର ଜେନା ହେଉଛି ଘର ସୁନାଧାର,
କୋଉ ପଞ୍ଚାୟତରେ ଯାଉଛି?
ନହରଣା ପଞ୍ଚାୟତ।
ଥାନା?
ଥାନା ମେରାଇନ୍ ଥାନା, ବନ୍ଦର ଥାନା।
ନମସ୍କାର, ମୁଁ ସ୍ୱୟଂ ସିଦ୍ଧାର ସେକ୍ରେଟାରୀ କହୁଥିଲି, ଦମୟନ୍ତୀ ରାଉତ।
କ'ଣ ହେଇଛି ଘଟଣା? ଆପଣ ଆସି ପହଞ୍ଚିଛନ୍ତି ନହରଣା ପଞ୍ଚାୟତ ସୁନାଧରା ଗ୍ରାମରେ। ଘଟଣା କ'ଣ ହେଇଛି?
ହଁ, ସ୍ୱପ୍ନା ମ୍ୟାଡ଼ାମ୍ ଆମ ଅଫିସ୍, ମହିଳା ଅଫିସରେ ଯାଇକି ଗୋଟେ ଏଫଆଇଆର୍ ସବମିଟ୍ କରିଥିଲେ। ଆଉ ମୁଁ ତାଙ୍କ ଏଫଆଇଆର୍ ଦେଖିକି ମୁଁ ତାଙ୍କୁ ପଠାଇଥିଲି ଏସ୍ପି ଅଫିସଙ୍କ ପାଖକୁ। ଏସ୍ପି ଅଫିସ୍ ତାଙ୍କ ଏଫଆଇଆର୍ ଗ୍ରହଣ କରିଥିଲେ ଏବଂ କହିଥିଲେ ମହିଳାମାନଙ୍କୁ ନେଇକି ସମାଧାନ କର। ତାପରେ ମୁଁ ଆଜି ଆସି ପହଞ୍ଚିଲି। ଏଠି ପହଞ୍ଚିଲା ପରେ ଆମର ଯେଉଁ ମମତା ମ୍ୟାଡ଼ାମ୍ ସ୍ୱପ୍ନା ମ୍ୟାଡ଼ାମ୍କୁ କ'ଣ ବାଡ଼େଇଛନ୍ତି, ମାନେ ତାଙ୍କର କ'ଣ ଘରୋଇ ମ୍ୟାଟରରେ ବା ଆଉଟସାଇଡ଼୍ ମ୍ୟାଟରରେ ନେଇକି ଡିସ୍କସନ୍ କରି ତାଙ୍କ ମମତା ମ୍ୟାଡ଼ାମ୍ ସ୍ୱପ୍ନା ମ୍ୟାଡ଼ାମ୍କୁ ବାଡ଼େଇଛନ୍ତି ଚୁଟି ଘୋଷାରି ଏବଂ ମାନେ ଆକ୍ରମଣ ବି କରିଛନ୍ତି, ମରଣାନ୍ତକ ଆକ୍ରମଣ, ଏବଂ ତାଙ୍କୁ ବାଡ଼େଇଛନ୍ତି। ସେଇ ବିଷୟରେ ମୁଁ ଆସିଥିଲି ଗାଁକୁ। ଦେଖିଲା ପରେ ମମତା ମ୍ୟାଡ଼ାମ୍ ଏଠି ଆବସେଣ୍ଟ ଅଛନ୍ତି। ତେଣୁ ତାଙ୍କର ଘର ଲୋକଙ୍କୁ କହିକି ଇନଫର୍ମେସନ୍ ଜଣା ହେଲା ପରେ ବି ସେ ଆସିକି ଏଠି ଆବସେଣ୍ଟ ଅଛନ୍ତି ଏବଂ ମୋତେ ମିଟ୍ କରିନାହାନ୍ତି। ଏହା ଫଳରେ ମୁଁ ଦେଖିଲି ଯେ ଏଠି ମମତା ମ୍ୟାଡ଼ାମଙ୍କର ବହୁତ ପ୍ରକାର ଦୋଷ ଅଛି ଏବଂ ଏ ଗାଁରେ ପ୍ରାୟ ମହିଳାମାନଙ୍କୁ ବି ଧମକ ଦେଇଛନ୍ତି, ଏଥିରେ ଯିଏ ସାକ୍ଷୀ ଦେବ ତାକୁ ବି ମୁଁ ଗୋଡ଼େଇକି ବାଡ଼େଇବି, ଏ ଗାଁରେ କୌଣସି ମହିଳାମାନଙ୍କୁ ମୁଁ ରଖେଇଦେବିନି, ମୋତେ ଯିଏ କ୍ୱେଶ୍ଚନ୍ କରିବ ବା ମୋତେ ଯିଏ ସାକ୍ଷୀ ଦେବ ମୋ ନାଁରେ ତାଙ୍କୁ ବି ମୁଁ ବାଡ଼େଇବି। ଏ ଟାଇପ୍ର ଗୁଣ୍ଡାଗର୍ଦି ଏଠି ଦେଖାଉଛନ୍ତି। ଆଉ
ଆପଣ ମ୍ୟାଡ଼ାମ୍ ଗୋଟେ କଥା କୁହନ୍ତୁ, ଆପଣ ଜଣେ ମହିଳା, ସିଏ ବି ଜଣେ ମହିଳା।
ଆଜ୍ଞା।
ଏ ମହିଳା ହିଁ ଏତେ ଉତ୍କ୍ଷିପ୍ତ କ'ଣ ପାଇଁ?
କାହିଁକିନା ମହିଳାମାନଙ୍କର ଯେଉଁ ଆଇନଗତଟା ଆଗୁଆ ଗଭର୍ଣ୍ଣମେଣ୍ଟ ନେଉଛି ବା ହାଇକୋର୍ଟର ତାଙ୍କ ପାଇଁ ଯେତିକି ମହିଳାମାନଙ୍କ ପାଇଁ ଯେତିକି ରଖାଯାଉଛି ତାଙ୍କ ପାଇଁ ଆଇନଗତ ଯୋଗ୍ୟତା, ତାର ଫାଇଦା ମହିଳାମାନେ ହିଁ ନେଉଛନ୍ତି ପ୍ରତ୍ୟେକ।